Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡ, ମୁଁ ଆଜି କିଛି ଭିଡ଼ିଓ ବ୍ଲଗିଂ ବାଲା କିଛି ଆଣିନି। ମୁଁ ଆଜି କେତେଟା କିଚେନ୍ ଟିପ୍ସ, ଘରର କ୍ଲିନିଂ ଟିପ୍ସ କେତେ ଆଣିଛି। ମୋତେ ଲାଗୁଛି ଆପଣମାନଙ୍କର ବି ୟୁଜ୍ରେ ଆସିବ, ହେଲ୍ପ ହେବ ଆପଣମାନଙ୍କୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ ଦେଖନ୍ତୁ, ମୋର ପ୍ରଥମ ଭିଡ଼ିଓ ଫାଷ୍ଟ ଟିପ୍ସ ହେଲା, ଆପଣ ଘରେ ନିଜେ ଚାହିଁଲେ କ୍ଲିନିଂ ଏଜେଣ୍ଟ ବନେଇ ପାରିବେ। ଯେମିତିକି ଏଇଟା ମୁଁ ନେଇଛି କଲିନ୍ ବଟଲ୍, ଗୋଟେ ସ୍ପ୍ରେ ବଟଲ୍ ଦରକାର। ଆଉ ଏଇ ବଟଲ୍ଟା ମୋର ବହୁତ ପୁରୁଣା। ସେଟା ଦେଖନ୍ତୁ, ଗୋଟେ ହାଫ୍ କପ୍ ମୁଁ ନେଇଯାଇଛି। ପ୍ରଥମେ ଯେଉଁଟା ନେଲି ଭିନେଗାର, ତାପରେ ୱାନ୍ ମାନେ ହାଫ୍ କପ୍ ସେ ସେମ୍ ମେଜରମେଣ୍ଟରେ ମୁଁ ନେଇଯାଇଛି ପାଣି, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ନେଇଯାଇଛି ସେଥିରେ ଭିମ୍ ଲିକ୍ୱିଡ଼, ଯେଉଁଟା ଘରେ ଅଛି, ଆପଣ ଯାହା ବି ୟୁଜ୍ କରୁଛନ୍ତି। ତାକୁ ଭଲକିରି ସେକ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ ଦେଖନ୍ତୁ, ମୋ ଚୁଲିଟା କେତେ ତେଲିଆ ହେଇଛି। ଆଉ କିଛି ଆପଣଙ୍କୁ ଦରକାର ନାହିଁ କି ବେଶୀ ପାଣି ବି ୟୁଜ୍ ହେବନି। ଦେଖନ୍ତୁ, ମୁଁ ସ୍ପ୍ରେ କରିଦେଇଛି ଜଷ୍ଟ ମାନେ ସେଇ ଚୁଲି ଉପରେ। ଆପଣ ମାନେ କିଚେନ୍ ପ୍ଲାଟଫର୍ମ, ସାଇଡ଼୍ ୱାଲ୍, ଆପଣ ଯେଉଁଠି ବି ସଫା କରନ୍ତୁ, ସେତିକି ନୁହଁ, ଆପଣଙ୍କର ସୁଇଚ୍ ବୋର୍ଡ଼ ଫୋର୍ଡ଼ ବି ଆପଣ ସଫା କରନ୍ତୁ, ବହୁତ ବଢ଼ିଆ ସଫା ହୁଏ। ଏକ ତ ଆପଣଙ୍କୁ ବେଶୀ ଖର୍ଚ୍ଚ ବି ପଡ଼ିଲାନି ଆଉ ବହୁତ କ୍ଲିନିଂ ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ମୁଁ ଖାଲି ଜଷ୍ଟ ସେ ମାନେ ସ୍ପଞ୍ଜ ୱାଇପ୍ଟାକୁ ଓଦା କରିକିରି ଆଣିକିରି ମୁଁ ଘଷି ଦେଇଛି। ଆପଣଙ୍କୁ ଦୁଇ ତିନି ଥର ଓଦା କରିକିରି ଘଷି ଦେବାକୁ ପଡ଼ିବ। ଥରେ ଆପଣ ଘଷିଦେଲେ, ତାପରେ ପୁଣି ତାକୁ ଧୋଇ ଦେଇକିରି ୱାଇପ୍ଟାକୁ ଆଣିକିରି ଆଉ ଥରେ ମାନେ ସଫା କରିଦିଅନ୍ତୁ। ଦେଖନ୍ତୁ, ଦୁଇ ତିନି ଥରେ ଆପଣଙ୍କର ଚୁଲି ହଉ କି ଯେକୌଣସି ଜିନିଷ ପୁରା ଚମକିଯିବ। ତାପରେ ସେକେଣ୍ଡ ଟିପ୍ସ ଦେଖନ୍ତୁ, ଆମେ ଅଟା ଚକଟିଲା ବେଳକୁ ନର୍ମାଲି କ'ଣ କରନ୍ତି ନା, ତଳେ ପ୍ଲାଟଫର୍ମ ଉପରେ ରଖି ଚକଟନ୍ତି, ଯେଉଁଟାକି ହଲ ହଲ ହେଇକିରି ସେଇଟା ଟିକେ ଖସିଯାଏ। ସେଇଥିପାଇଁ ମୁଁ ତଳେ ଗୋଟେ ଟାୱେଲ୍ ଦେଇଛି, ସବୁବେଳେ ଦେଇଛି। ଆଉ କ୍ଷୀର ଏଇଟା ଦେଖନ୍ତୁ, ବାସି କ୍ଷୀର ଥରେ ଥରେ କ'ଣ ହୁଏ ନା, ଅଳ୍ପ ଟିକେ ବସି ମାନେ ରହିଗଲା ଫ୍ରିଜ୍ରେ, ମନେ ପଡ଼େନି, 2-3 ଦିନ ପରେ ତାକୁ ଗରମ କଲେ ସେ ଛିଣ୍ଡିଯିବ କି ଯାହା, ମାନେ କିଛି ୟୁଜ୍ ବି ଲାଗେନି। ସେଇଥିପାଇଁ ମୁଁ କ'ଣ କରେ, ସେଠାରେ ଅଟା ଦେଇକିରି, ଅଟାରେ ଦେଇକିରି ଚକଟି ଦିଏ। ଆପଣ ଚାହିଁଲେ ନର୍ମାଲ୍ କ୍ଷୀର ବି 2-3 ସ୍ପୁନ୍ ଦେଇକିରି ଚକଟନ୍ତୁ, ବହୁତ ବଢ଼ିଆ ରୁଟି ହୁଏ। ଆଉ ନର୍ମାଲ୍ ତାପରେ ପାଣି ଦେଇକିରି ଚକଟି ଦିଅନ୍ତୁ। ଦେଖନ୍ତୁ, ମୁଁ ସେଇଥିରେ ରୁଟି ମାନେ ସେକି ଦେଇଛି। ଆଉ ରୁଟିଟା କେତେ ସଫ୍ଟ ଆଉ ସ୍ମୁଥ୍ ହେବ ଦେଖନ୍ତୁ, ଦୁଇଟା ଆଙ୍ଗୁଠିରେ ଛିଣ୍ଡିବ, ବହୁତ ଟାଇମ୍ ଯାକେ ସଫ୍ଟ ହିଁ ରହେ ରୁଟି। ଦେଖନ୍ତୁ, ଫୋଲ୍ଡ କରି ମାନେ ପୁରା ମୋଚାମୋଚି କରିକିରି ବି ସିଧା କରିଦିଅନ୍ତୁ, ସେ ପୁରା ସିଧା ହେଇକି ରହିବ। କିଛି ମାନେ ଟେଷ୍ଟରେ ବି କିଛି ଜଣାପଡ଼ିବନି, ଆଉ ରୁଟିଟା ପୁରା ସଫ୍ଟ ଆଉ ନରମ ହିଁ ରହିବ। ଆଉ ଫ୍ରେଣ୍ଡ, ମୋର ଥାର୍ଡ଼ ଟିପ୍ସ ଦେଖନ୍ତୁ, ଦିୱାଲିର ଯେଉଁ ଲାଇଟ୍ ଫାଇଟ୍ ଥାଏ ନା, ମୋର ସବୁ କାଢ଼ି ଦିଆହେଇଥିଲା, କିନ୍ତୁ ମୁଁ ମନ୍ଦିରରେ ଆଉ ଜଗନ୍ନାଥଙ୍କ ପାଖରେ ଯେଉଁ ଦୁଇଟା ସେଟ୍ ଥିଲା, ସେଇଟା ଲାଗିଥିଲା ମୋର ଏବେ ଯାଏଁ, ତାକୁ ମୁଁ ଏବେ କାଢ଼ି ଦେଇଛି। ଆମେ କ'ଣ କରନ୍ତି, ନର୍ମାଲି ଏମିତି ଗୁଡ଼େଇକିରି ତାକୁ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୁଡ଼େଇ ଦେଇଛି ତାକୁ, ଯେମିତି ଥିଲା ସେମିତି, ମାନେ କିଣା ବେଳେ ଯେମିତି ପ୍ରତି ଲାଇଟ୍ରୁ ଲାଇଟ୍କୁ ସେମିତି ଗୁଡ଼େଇ ଦେଇଛି। ଆଉ ଏଇ ତାରଟା ନା ବହୁତ ଜିନିଷରେ ଆମର ଆସେ, ଦେଖନ୍ତୁ, ମାନେ ପ୍ୟାକିଂ ଇଏରେ ଆସେ। ଆଉ ନହେଲେ ତ ଆଜିକାଲି ମାସ୍କ ଭିତରେ ବି ଏଇଟା ରହୁଛି, ସେଇଟା କେବେ ଫିଙ୍ଗନ୍ତୁନି। ଦେଖନ୍ତୁ, ସେଇଟା ବହୁତ ବଢ଼ିଆ କାମ ଦିଏ। ସେଇଥିରେ ମୁଁ ତାକୁ ଲକ୍ ବନ୍ଦ କରିଦେଇଛି। ଏଇଟା ମୋର ଆଉ ଗୋଟେ, ମାନେ ଯେଉଁଟା ଏଇଟା ବ୍ୟାଟେରୀ ବାଲା, ଆରଟା ତ ଇଲେକ୍ଟ୍ରିକ୍ ଡାଇରେକ୍ଟ ଥିଲା, କିନ୍ତୁ ଏଇଟା ବ୍ୟାଟେରୀରେ ମାନେ ଅପରେଟେଡ଼ଟା। ସେଇଥିପାଇଁ ରଖିବା ଆଗରୁ ମୁଁ ବ୍ୟାଟେରୀ ସବୁ ରିମୁଭ୍ କରିଦେଇଛି। ତାପରେ ଆକୁ ବି ସେମିତି ଗୁଡ଼େଇକିରି ନା, ସେଠିରେ ବି ସେମିତି ଗୋଟେ ମାନେ ତାର ମୁଁ କେବେ ଫିଙ୍ଗେନି, ରଖିଥାଏ, ସେ ତାର ତାକୁ ବାନ୍ଧି ଦେଇଛି ଦେଖନ୍ତୁ। ଆଉ ଏମିତି ଆପଣ ରଖନ୍ତୁନି, ରଖିଲା ମାନେ ସେ ଡଷ୍ଟ ବି ହେବ, ଆରଥର କାଢ଼ିଲା ବେଳକୁ ସେଗୁଡ଼ା ଆହୁରି ମାନେ ପୋଛାପୋଛି ଚିନ୍ତା। ସେଇଥିପାଇଁ ଏମିତି ଛୋଟ ଛୋଟ ପାଉଚ୍ ଦେଖନ୍ତୁ ଆମର ପଳେଇ ଆସେ, ଜିପ୍ ବାଲା ହଉ କି ନହେଲେ ଏମିତି ମାନେ ବଟମ୍ ବାଲା ଆସେ ଭାରି ଯେ। ମାନେ ଆଜିକାଲି ଅଣ୍ଡରୱେର୍ କିଣନ୍ତୁ ଆପଣ, ଯାହା ବି ଇନରୱେର୍ କିଣନ୍ତୁ, ସରି, ଇନରୱେର୍ କିଣନ୍ତୁ କି ଯାହା ବି, ଛୋଟ ଛୋଟ ଛୁଆଙ୍କର ଡ୍ରେସ୍ ବି ଆସେ କି ଯାହା ବି ଆସେ, ଦେଖନ୍ତୁ ଏମିତି ଆସେ ନା ଇଏରେ ପ୍ୟାକେଟ୍ରେ, ସେଇ ଭିତରେ ଆପଣ କରିକି ରଖନ୍ତୁ। ସେଇଟା ସେମିତିରେ ବି ବେଶୀ କିଛି ୟୁଜ୍ ହୁଏନି, ଏମିତି ଆପଣ ଷ୍ଟୋର୍ କରିବା ପାଇଁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ। ଆଉ ଏଇଟା ଦିୱାଲିର ବାହାରେ ଯେଉଁ ଲାଗିଥିଲା, ସେଇଟା ବି ମୁଁ ଆଗରୁ ସେମିତି ଆଣିଛି ଭାରି, ତାକୁ ବି ସେମିତି ବନ୍ଦ କରିକିରି ସେମିତି ମୁଁ ରଖିଦେଇଛି। ଦେଖନ୍ତୁ, ପ୍ରତିଟା ମୋର ସେମିତି ହିଁ ପାଉଚ୍ ଭିତରେ ଅଛି ଗୋଟେ ଗୋଟେ। ଆଉ ବାସ୍କେଟ୍ ତ ଏଇଟା ମୁଁ ଦେଖେଇଥିଲି ଥରେ, ଗଞ୍ଜି ମାନେ ପୁରୁଣା ଲେଗିନ୍ସର ଏଇଟା ବନେଇଥିଲି, ସରି, ଲେଗିନ୍ସର ଏଇଟା ବାସ୍କେଟ୍। ଆପଣ ଚାହିଁଲେ ନର୍ମାଲ୍ ମାନେ କାର୍ଡ଼ବୋର୍ଡ଼ ଯେଉଁ କାର୍ଟୁନରେ ବି ଆପଣ ବନେଇ ପାରନ୍ତି। ଯେଉଁଠି ହେଲେ ଷ୍ଟୋର୍ କରନ୍ତୁ। ମୋର ଯେହେତୁ ଅଳ୍ପ, ମୋର ବେଶୀ ନାହିଁ, ସେଇଥିପାଇଁ ମୁଁ ଏଇ କବୋର୍ଡ଼ରେ ହିଁ ରଖେ। ଆଉ ବର୍ଷକୁ ଥରେ ୟୁଜ୍ ହୁଏ, କିନ୍ତୁ ମୁଁ କବୋର୍ଡ଼ରେ ରଖିଥାଏ, ଆଉ କେଉଁଠି ମୁଁ ରଖେନି, କାହିଁକିନା ବେଶୀ ମୋର ନାହିଁ, ଅତି ହେଲେ ମୁଁ କେଉଁଠି ଉପରେ ତାକୁ ରଖିବି। ଆଉ ଫୁଲ ଫୁଲି ତ ମୁଁ ବେଶୀ କିଣେନି, ମାନେ ଯେଉଁ କିଣା ଫୁଲ ଫୁଲି। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ବାସ୍କେଟ୍ ମୋର, ଏଇଟା ଗଞ୍ଜିରୁ ହେଇଥିଲା। ଏଇଥିରେ ମୋର ଡେଲି ୟୁଜ୍ ଯେଉଁ ଛୋଟ ଛୋଟ ପର୍ସ ଫର୍ସ ସେଠିରେ ଅଛି। ଆଉ ସେ ଭିତରେ ଯେଉଁଟା ଦେଖୁଛନ୍ତି ନା, ସେଇଥିରେ ମୋର ମାନେ ଯେଉଁ ଥାଏ ନା ନି ପ୍ୟାଡ଼୍ ଫ୍ୟାଡ଼୍ ଯାହା ବି ଅଛି, ମୋର ସେଇ ଭିତରେ ସେଇ ବାସ୍କେଟ୍ରେ ମୁଁ ସେମିତି ରଖିଛି। ଆପଣମାନେ ବି ସେମିତି ରଖନ୍ତୁ, ଦେଖିବେ ବହୁତ ଭଲ ରହେ, ଅର୍ଗାନାଇଜ୍ ରହେ। ଆଉ ଫୋର୍ଥ ଟିପ୍ସ ଦେଖନ୍ତୁ, ରୂପା ବାସନ। ରୂପା ତ ମୋ ପାଖରେ ଏବେ ପାଉଁଜି ଫାଉଁଜି ମୋର ସଫା ଅଛି, ସେଇଥିପାଇଁ ଗୋଟେ ଦୀପ ଥିଲା ମୋ ପାଖରେ, ରୂପା ଦୀପ, ସେଇଟା ଟିକେ ତଳପଟଟା ଟିକେ ଅପରିଷ୍କାର ହେଇକରି ଥିଲା, ସେଇଥିପାଇଁ ଦେଖନ୍ତୁ, ମୁଁ ପାଣି ନେଇଯାଇଛି। ଆଉ ଏଇଟା ଯେଉଁ ପକାଉଛି ନା, ୟୁଜ୍ଡ ତ ମାନେ ଆଲୁମିନିୟମ ଫଏଲ୍ ଯାକ ମୁଁ ଏମିତି ଟିକେ ମୋଚିକିରି ସେଠିରେ ପକାଇ ଦେଇଛି। 5-6 ପିସ୍ ଯେମିତି ହଉ ମୋଡ଼ାମୋଡ଼ି କରି ପକାଇ ଦେଇଛି। ଆଉ ପାଣି ବି ନେଇଛି, ଜଷ୍ଟ ଦୀପଟା ବୁଡ଼ିବ। ତାପରେ ସେଠିରେ ମୁଁ ଦେଖନ୍ତୁ 2-3 ଚାମଚ ଭିନେଗାର ପକାଇ ଦେଇଛି। ଆପଣ ଭାବୁଥିବେ ଭିନେଗାରଟା ସବୁରେ, ମୁଁ କହିଲି ହଁ, ମୁଁ ସବୁରେ ଭିନେଗାର ୟୁଜ୍ କରେ ବହୁତ ଟାଇମ୍। ଦେଖନ୍ତୁ, ଭିନେଗାର ପକାଇଦେଲି, ତାକୁ ପାଣିଟାକୁ ଭଲକରି ଫୁଟିବା ପାଇଁ ଛାଡ଼ି ଦେଇଛି ସେଠିରେ। ଆଉ ଭିନେଗାର ସହିତ ସେ ଫୁଟୁଛି ଭଲକିରି। ଫୁଟିଗଲା ପରେ ଦେଖିବେ ସେଠିରେ ମୁଁ କ'ଣ କରିଛି, ମାନେ ଓଲଟେଇ ପଲଟେଇକିରି, କାହିଁକିନା ପୁରା ତ ପାଣି ବେଶୀ ଦେଇନି, ତାକୁ ଓଲଟେଇକିରି ତଳ ପଟଟା ବି ତା ତଳକୁ ଟିକେ ଦେଇଦେଇଛି। ଆଉ ଆଲୁମିନିୟମ ଫଏଲ୍ ସହିତ ସଫା କରନ୍ତୁ, ବହୁତ ବଢ଼ିଆ ସଫା ହୁଏ। ଆଉ ଏବେ ଦେଖନ୍ତୁ, ମୁଁ ଟିକେ ଖାଇବା ସୋଢ଼ା ସେଠିରେ ପକାଇ ଦେଇଛି। ଭିନେଗାର ଆଉ ଖାଇବା ସୋଢ଼ାର ତାର ଯେଉଁ ରିଆକ୍ସନରେ ନା ବହୁତ ବଢ଼ିଆ ସଫା ହେଇଯିବ। ଆଉ ଦେଖନ୍ତୁ, ମୋ ଦୀପଟା ମାନେ 5-7 ମିନିଟ୍ ଖଣ୍ଡେ ଗରମ ପାଣିରେ ସେ ଟିକେ ଫୁଟିଛି। ତାପରେ ଦେଖନ୍ତୁ, ମୁଁ କାଢ଼ିକିରି ଆପଣଙ୍କୁ ଦେଖାଉଛି, ମାନେ ଘଷିବା ଆଗରୁ ବି ସେ କେତେ ସଫା ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜଷ୍ଟ ମଝି ମଝିରେ ମୁଁ କ'ଣ କରିଛି, ଗୋଟେ ଚାମଚ ନେଇକରି ତାକୁ ଓଲଟେଇ ପାଲଟେଇ ଦେଇଛି। ଆଉ ଗରମ ଅଛି, ଚୁଲି ବି ଲାଗିଛି, ମୁଁ ହାତରେ କାଢ଼ିଲି। ଆପଣମାନେ ଚେଷ୍ଟା କରନ୍ତୁନି ହାତରେ କାଢ଼ିବା ପାଇଁ, ହାତ ଚେଙ୍କି ବି ହେଇଯିବ। ଦେଖନ୍ତୁ, ମୁଁ ମାନେ ଜଷ୍ଟ ଆପଣଙ୍କୁ ଦେଖାଉଛି କାଢ଼ିକିରି, ଭିତର ପଟେ ଟିକେ ଟିକେ, ତଳ ପଟଟା ଟିକେ ଟିକେ ଅଛି। ସେଇଟା ଆପଣ ବ୍ରସ୍ ଧରିକିରି, ନର୍ମାଲ୍ ବ୍ରସ୍ ଧରି ଘଷି ଦିଅନ୍ତୁ, ନହେଲେ ଯେକୌଣସି ସର୍ଫ ଲିକ୍ୱିଡ଼ ଯାହା ବି ୟୁଜ୍ କରନ୍ତୁ, ଟିକେ ଦେଇକିରି ବ୍ରସ୍ରେ ନର୍ମାଲ୍ ଘଷି ଦିଅନ୍ତୁ, ସେ ପୁରା ସଫା ହେଇଯିବ। ଆଉ ଇଏ ଦେଖନ୍ତୁ, ଘଷିଲା ପରେ କେମିତି ହେଇଛି, ପୁରା ସଫା ଚିକ୍ ଚିକ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ବେଶୀ ପରିଶ୍ରମ ବି ଦରକାର ପଡ଼ିବ, ଦରକାର ନାହିଁ, ସେ ସେମିତିରେ ସଫା ହେଇଯିବ। ଆଉ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ଦେଖନ୍ତୁ। ଆପଣ ଲଙ୍କା ରଖିଦେଲେ ନା, ବହୁତ ଲୋକଙ୍କର କ'ଣ କମ୍ପ୍ଲେନ୍ ଥାଏ କି ଲଙ୍କା ବହୁତ ଶୀଘ୍ର ସଢ଼ିଯାଉଛି, ମାନେ ବହୁତ ଜଲ୍ଦି। କିନ୍ତୁ ମୋର ସତ କହିବାକୁ ଗଲେ ରିଚା ଯେଉଁ ଆଣିଥିଲା ଓଡ଼ିଶାରୁ ଲଙ୍କା, ମୁଁ କହିଥିଲି କଳା ଲଙ୍କା ରିଚା ଆଣିଛି, କିନ୍ତୁ ସେଇ ଲଙ୍କା ବି ମୋର ପୁରା ରିଚା ଯିବା ଯାଏଁ, ମାନେ ଯିବା ପରେ ବି ମାସେ ଦେଢ଼ ମାସ ଯାଏଁ ମୋ ଲଙ୍କା ଥିଲା। ଆଉ ଦେଖନ୍ତୁ, ମୁଁ ଧୋଇକିରି ଭଲକିରି ଶୁଖେଇ ଦେଇଥିଲି। ପାଣି ମଲା ପରେ ସବୁ ଢେଣ୍ଟି ମୁଁ କାଢ଼ି ଦେଇଛି, ସେଠୁ ଛିଣ୍ଡେଇ ଦେଇଛି। ଆଉ ଦେଖନ୍ତୁ, ସବୁ କାଢ଼ି ଦେଇଛି। ଗୋଟେ ମାନେ ନୂଆ ଅର୍ଗାନାଇଜର୍ କିଣିବା ଦରକାର ନାହିଁ। ଏଇ ହେଲା ଚକୋଲେଟ୍ ଡବାଟା, ରିୟା ଏଥର ତା ବାର୍ଥଡ଼େରେ ଚକୋଲେଟ୍ ନେଇଥିଲା, ସେଇ ଡବା। ଆଉ ଏଇଟା ବି ଦେଖନ୍ତୁ, ୟା ସାଙ୍ଗରେ ଆଉ ଗୋଟେ ଟିପ୍ସ ବି ହେଲା, ଟିସୁରୁ ବଞ୍ଚେଇବା। ଆପଣ ତଳେ ଟିସୁ ଦେଇପାରିବେ, କିନ୍ତୁ ଟିସୁ ଖର୍ଚ୍ଚ ବଞ୍ଚେଇବା ପାଇଁ ନା ମୁଁ କ'ଣ କରେ, ଯେତେ ପୁରୁଣା କପଡ଼ା ଥାଏ ନା, ତାକୁ ସଫା ଭଲକିରି କରିକିରି ଛୋଟ ଛୋଟ ପିସ୍ କାଟିକିରି ମୁଁ ଗୋଟେ ଡବାରେ ଫିଲ୍ କରିକି ରଖିଦେଇଛି, ଅନ୍ୟ କେତେବେଳେ ଦେଖେଇବି। ସେଇଟାକୁ ମୁଁ ବହୁତ ଟାଇମ୍ ବହୁତ ଜିନିଷରେ ୟୁଜ୍ କରେ। ଦେଖନ୍ତୁ, ମୁଁ ତଳେ ଗୋଟେ କପଡ଼ା ଦେଇଦେଇଛି, ଉପରେ ବି ଗୋଟେ କପଡ଼ା ଦେଇଛି। ଆପଣ ଚାହିଁଲେ ଟିସୁ ତଳେ ଗୋଟେ, ଉପରେ ଗୋଟେ ଦେଇଦିଅନ୍ତୁ। ତାପରେ ତାକୁ ବନ୍ଦ କରିକି ଫ୍ରିଜ୍ ରଖିଦିଅନ୍ତୁ। ଦେଖିବେ, ମାସେ ଯାଏଁ ବି ସେ କିଛି ହେବନି, ନା ଶୁଖିବ ନା ପଚିବ, ବହୁତ ବଢ଼ିଆ ରହେ ସେଇଟା। ଆଉ ତା ପର ଟିପ୍ସ ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡ, ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ମୋର ଫୁଲ, ଗୋଲାପ ଫୁଲ, ମାନେ ବହୁତ ଫୁଟେନି, ଅଳ୍ପ ଅଳ୍ପ ରଖିକିରି ଏତିକି ରଖିଥିଲି। ଆଉ ଗେଣ୍ଡୁ ଫୁଲ ଦିୱାଲିକୁ ଆସିଥିଲା, ତାକୁ ବି ଶୁଖେଇକି ରଖିଥିଲି। ଦେଖନ୍ତୁ, ଗୋଲାପ ଫୁଲ ନେଇଯାଇଛି, ସେଠି ଟିକେ କର୍ପୂର ନେଇଯାଇଛି, ପୂଜା କର୍ପୂର, ଆଉ ଝୁଣା 2-3 ଚାମଚ ଦେଇଛି। ଦେଇକିରି ମୁଁ ତାକୁ ମିକ୍ସିରେ ଗୁଣ୍ଡ କରିଦେଲି ଦେଖନ୍ତୁ। ଆଉ ଗେଣ୍ଡୁ ଫୁଲ ବି ସେମିତି ଗୁଣ୍ଡ କରିଦେଇଛି। ଆଉ ଅଲଗା ଅଲଗା ଦୁଇଟା ଯାକ କରିଛି। ଆଉ ପ୍ରଥମେ ଦେଖନ୍ତୁ, ଗୋଲାପ ଫୁଲଟାରେ ମୁଁ ଗେଣ୍ଡୁ ଫୁଲ ବି ପରେ କଲି, କିନ୍ତୁ ଗୋଲାପ ଫୁଲଟା ଦେଖନ୍ତୁ, ସେଠିରେ ମୁଁ 2 ଚାମଚ ଖଣ୍ଡେ ଘିଅ ନେଇଯାଇଛି ଆଉ 1 ଚାମଚ ଖଣ୍ଡେ ମହୁ ଦେଇଛି, ଜଷ୍ଟ ସେଇଟା ବାଇଣ୍ଡିଙ୍ଗ ପାଇଁ। ଦେଇକିରି ତାକୁ ଭଲକିରି ମିଶାଇ ଦେଇଛି। ସେଠିରେ ଏକ ତ ଝୁଣା ପଡ଼ିଛି, ଏକ ତ କର୍ପୂର ପଡ଼ିଛି, ତାପରେ ସେଠିରେ ଘିଅ ପଡ଼ିଛି, ମାନେ ଜଳିବା ପାଇଁ ପୁରା ସବୁ ଠିକ୍ ଅଛି ଏଜେଣ୍ଟ। ଆଉ ଏଠିରେ ଲୋକ କାଠ ଗୁଣ୍ଡ ଫୁଣ୍ଡ ଦିଅନ୍ତି, ମୁଁ କିଛି ଦେଇନି। ତାପରେ ଏମିତି ଆଇସ୍ ଟ୍ରେରେ ମୁଁ ତାକୁ ଜମେଇ ଦେଇଛି ଭଲକିରି। ଆଉ ସେ ମାନେ ଦିନେ ଲାଗିବ ଶୁଖିବା ପାଇଁ, ଦିନେ 2 ଦିନ। ଶୁଖିଲା ପରେ ଦେଖନ୍ତୁ, କାଢ଼ି ଦେଇକିରି ମୁଁ ଏଠିରେ ଲଗେଇଛି। ଆପଣମାନେ ଦେଖନ୍ତୁ ନିଜେ ବି କେମିତି ଜଳୁଛି। ଆଉ ଘର ଭିତରେ ନା ଯେମିତି ହୋମ କଲା ପରେ ଯେଉଁ ବାସ୍ନାଟା ନା, ସେଇ ବାସ୍ନାଟା ହିଁ ହୁଏ। ରିୟାକୁ ସେଇଟା ବହୁତ ପସନ୍ଦ, କହିବ ମମି ବଢ଼ିଆ।